ହେଲା କିଙ୍ଗ କୋହଲିଙ୍କର ଦଶମ ଶ୍ରେଣୀ ମାର୍କସିଟ୍। ଗଣିତରେ ରଖିଥିଲେ ଏତେ ନମ୍ବର। ୟୁଜର କମେଣ୍ଟ ଦେଲେ କିଛି ଏମିତି। ଦର୍ଶକ ବନ୍ଧୁ, ସେଲିବ୍ରିଟିମାନଙ୍କ ଲାଇଫଷ୍ଟାଇଲ ବିଷୟରେ ଜାଣିବାକୁ କାହାର ଅବା ଇଚ୍ଛା ନାହିଁ। ସେମାନଙ୍କର ଛୋଟରୁ ଅତି ଛୋଟ କଥା ଜାଣିବା ପାଇଁ ଫ୍ୟାନ୍ସ ସବୁବେଳେ ଅପେକ୍ଷା କରି ରହିଥାନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ହେଉଛନ୍ତି ବିରାଟ କୋହଲି। ଅନେକ ସମୟରେ ଚର୍ଚ୍ଚାରେ ଥାଆନ୍ତି କ୍ରିକେଟର ଜଣକ। କିଙ୍ଗ କୋହଲି ତଥା ରନ୍ ମେସିନ୍ ଭାବରେ ସେ ସବୁଠି ପରିଚିତ। ଏଇ ନାଁ ହିଁ ବିରାଟଙ୍କୁ ଦର୍ଶାଏ ତାଙ୍କର ପର୍ସନାଲିଟି କେମିତି। ପ୍ରଫେସନାଲ ଲାଇଫ୍ ହେଉ କିମ୍ବା ପର୍ସନାଲ ଲାଇଫ୍, ସବୁବେଳେ ଲାଇମଲାଇଟ୍ରେ ରହିଥାନ୍ତି ଏହି ଖେଳାଳି ଜଣକ। କେତେବେଳେ ପତ୍ନୀ ତଥା ଆକ୍ଟ୍ରେସ୍ ଅନୁଷ୍କା ଶର୍ମାଙ୍କ ସହିତ ଡିନର ଡେଟ୍ ହେଉ କିମ୍ବା ଝିଅ ବାମିକାଙ୍କ ସହିତ ମଜାମସ୍ତି କରୁଥିବା ବେଳେ ସୋସିଆଲ ମିଡିଆରେ ଆସନ୍ତି ଲୋକଲୋଚନକୁ। ଆଉ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଆକ୍ଟିଭ ବିରାଟ। ତେବେ ବିରାଟଙ୍କର ରହିଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ସ ଆଉ ଫଲୋଅର୍ସ। ସବୁବେଳେ ସେମାନେ ବିରାଟଙ୍କୁ ଅନୁସରଣ କରନ୍ତି। କେତେବେଳେ ସେ କ'ଣ କଲେ, କୁଆଡ଼େ ଗଲେ, ତାଙ୍କୁ ନେଇ କ'ଣ ଅପଡେଟ୍ ଆସେ, ତା ଉପରେ ସବୁବେଳେ ଥାଏ ଫ୍ୟାନ୍ସଙ୍କ ନଜର। ବର୍ତ୍ତମାନ ସମୟରେ ବି ବିରାଟଙ୍କୁ ନେଇ ଏକ ନୂଆ ଖବର ଆସିଛି। ବିରାଟଙ୍କର ଲିକ୍ ହୋଇଛି ଦଶମ ଶ୍ରେଣୀର ମାର୍କସିଟ୍, ଯାହାକୁ ଦେଖିଲେ ଜଣାପଡୁଛି କି ଗଣିତରେ ସେ ଫେଲ୍ ହେବାରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଏବେ ଯାଏଁ ତ ଆପଣମାନେ ଆଇଏଏସ୍ କିମ୍ବା ଆଇପିଏସ୍ ମାନଙ୍କର ମାର୍କ ଲିଷ୍ଟ ଦେଖିଥିବେ, ହେଲେ ଆମେ ଆପଣଙ୍କୁ ଦେଖାଉଛୁ ବିରାଟ କୋହଲିଙ୍କର ଏହି ଦଶମ ଶ୍ରେଣୀର ମାର୍କସିଟ୍। ତେବେ କହି ରଖିବୁ, ବିରାଟ ନିଜେ ସୋସିଆଲ ମିଡିଆରେ ନିଜର ମାର୍କସିଟ୍ ସେୟାର କରିଥିଲେ ଆଉ ଦଶମରେ ତାଙ୍କର ରହିଥିଲା 69% ମାର୍କ। ଖାଲି ଏତିକି ନୁହେଁ, ଗଣିତରେ ଫେଲ୍ ହେବାରୁ ମଧ୍ୟ ସେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଗଣିତରେ 100ରୁ ବିରାଟ ରଖିଛନ୍ତି ମାତ୍ର 51 ନମ୍ବର। ସେହିପରି ଇଂରାଜୀରେ ସବୁଠୁ ଅଧିକ 83, ହିନ୍ଦୀରେ 100ରୁ 71 ଏବଂ ସାମାଜିକ ବିଜ୍ଞାନରେ ରଖିଥିଲେ 69। ଏକ ଇଣ୍ଟରଭ୍ୟୁ ମଧ୍ୟରେ କୋହଲି କହିଥିଲେ କି ଗଣିତରେ ତାଙ୍କର ଜମା ବି ମନ ଲାଗେନି। ତେବେ ସେ ଯାହା ବି ହେଉ, ଗଣିତରେ ସିନା କମ୍ ରଖିଛନ୍ତି କୋହଲି, ହେଲେ କ୍ରିକେଟରେ କିନ୍ତୁ ପୁରାପୁରି ମାହିର। ବିରାଟଙ୍କର ଏହି ମାର୍କସିଟ୍ ଦେଖିବା ପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଥିଲେ ୟୁଜର। ଗଣିତରେ ବିରାଟ ବହୁତ କମଜୋର ବୋଲି କିଏ କହିଥିଲେ ତ ଆଉ କିଏ କହିଥିଲେ ଅନୁଷ୍କାଙ୍କର ମଧ୍ୟ ମାର୍କସିଟ୍ ଦିଅ, ଦେଖିବା କିଏ ଭଲ ନମ୍ବର ରଖିଛନ୍ତି। ଏମିତି ଅନେକ ପ୍ରକାର କମେଣ୍ଟ ଆସିଥିଲା ଏହି ମାର୍କସିଟ୍ ଉପରେ। ହେଲେ ପରବର୍ତ୍ତୀ ସମୟରେ ବିରାଟ ଏହାକୁ ଡିଲିଟ୍ କରିଦେଇଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ବିରାଟଙ୍କର ମାର୍କସିଟ୍ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.